ସରିଲା ଝାରସୁଗୁଡା ଉପନିର୍ବାଚନ। ନିଜ ମନ ମୁତାବକ ପ୍ରାର୍ଥୀଙ୍କୁ ଭୋଟ ବି ଦେଇସାରିଛନ୍ତି ଝାରସୁଗୁଡ଼ାବାସୀ। ଆସନ୍ତାକାଲି ମାନେ ମେ 13 ତାରିଖରେ ଆସିବ ଫଳାଫଳ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ବି ବିଭିନ୍ନ ପ୍ରାକ୍ ସର୍ଭେ ରିପୋର୍ଟ ଏବେ ସାମ୍ନାକୁ ଆସିଲାଣି। ତେବେ ମତଦାନ ପରେ ଆମ ଟିମ୍ ବିଭିନ୍ନ ପ୍ରାନ୍ତରରୁ ସ୍ଥାନୀୟ ସମାଜସେବୀ, ବୁଦ୍ଧିଜୀବୀ ତଥା ସାଧାରଣ ଜନତାଙ୍କ ମତାମତ ସଂଗ୍ରହ କରିଥିଲା। ଆଉ ଏ ମତାମତକୁ ନେଇ ଆକଳନ କହୁଛି, ଝାରସୁଗୁଡା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସ ତାଙ୍କ ବାପାଙ୍କ ରେକର୍ଡ ଭାଙ୍ଗିବେ। ତେବେ ଆସନ୍ତୁ ନଜର ପକାଇବା 2019 ନିର୍ବାଚନରେ କ'ଣ ଥିଲା ଝାରସୁଗୁଡ଼ାର ଫଳାଫଳ। 2019ରେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ଥିଲେ 2,16,580। ଆଉ ଏମାନଙ୍କ ମଧ୍ୟରୁ 79% ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ ବା ଭୋଟ ଦେଇଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ନବକିଶୋର ଦାସଙ୍କୁ ମିଳିଥିଲା 56% ବା 98,620ଟି ଭୋଟ। ସେଭଳି ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ ମିଳିଥିଲା 30% ବା 52,921ଟି ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକଙ୍କୁ ମିଳିଥିଲା 18,823 ବା 11% ଭୋଟ। ବିଜେଡି ପ୍ରାର୍ଥୀ ନବ ଦାସ ଭାଜପା ପ୍ରାର୍ଥୀ ଦିନେଶ ଜୈନଙ୍କୁ 45,699 ଭୋଟର ବିଶାଳ ବ୍ୟବଧାନରେ ହରାଇ ସାଜିଥିଲେ ଝାରସୁଗୁଡା ବିଧାୟକ। ତେବେ ନବ ଦାସଙ୍କ ଦେହାନ୍ତ ପରେ ହେଉଥିବା ଏହି ଉପନିର୍ବାଚନରେ ଲୋକେ କହୁଛନ୍ତି, ନବ ଦାସଙ୍କଠାରୁ ବି ଅଧିକ ବ୍ୟବଧାନରେ ବାଜିମାତ କରିବେ ଦୀପାଳି ଦାସ। ତେବେ ନଜର ପକାନ୍ତୁ, କାହିଁକି ଦୀପାଳିଙ୍କ ପଲ୍ଲା ଅଧିକ ଭାରି ରହିବ ଓ କ'ଣ ଥିଲା ଝାରସୁଗୁଡା ଭୋଟରଙ୍କ ମତଦାନ ପରର ମତ। ଚଳିତ ଉପନିର୍ବାଚନ ପରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ରହିବ। ତେଣୁ ଲୋକଙ୍କ ମତରେ ଦୀପାଳିଙ୍କୁ ଗୋଟିଏ ବର୍ଷ ସୁଯୋଗ ଦେବାକୁ ଚାହୁଁଛନ୍ତି ଅନେକ ଭୋଟର। ପ୍ରାର୍ଥୀଙ୍କ ସ୍ଥାନୀୟ ବାସିନ୍ଦା ପ୍ରସଙ୍ଗ ବି ଚଳିତ ଉପନିର୍ବାଚନରେ ଏକ ବଡ଼ ମୁଦ୍ଦା ଥିଲା। ବିଜେପି ପ୍ରାର୍ଥୀ ଟଙ୍କଧର ସୁନ୍ଦରଗଡ଼ର ବାସିନ୍ଦା ହୋଇଥିବାରୁ କିଛି ଭୋଟର ତାଙ୍କଠାରୁ ବିମୁଖ ହୋଇଥିଲେ। ଆଉ ବିଜେଡିର ରଣନୀତି ମଧ୍ୟ ସଫଳ ହୋଇଥିଲା। ସେପଟେ ବିଜେଡି ପ୍ରାର୍ଥିନୀ ଦୀପାଳି ବି ସମ୍ବଲପୁରର ବାସିନ୍ଦା ବୋଲି କଂଗ୍ରେସ ମୁଦ୍ଦା ଉଠାଇଥିଲା। କିନ୍ତୁ ସେତେବେଳକୁ ବହୁ ଡେରି ହେବା ସହିତ ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚାଇବାକୁ କଂଗ୍ରେସ ସଫଳ ହୋଇନଥିଲା। ତେଣୁ ଏସବୁର ଫାଇଦା ସିଧାସଳଖ ଯାଇଥିଲା ଦୀପାଳିଙ୍କ ଖାତାକୁ। ଦୀପାଳିଙ୍କ ବାପା ନବ ଦାସ ଥିଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ତାଙ୍କ ହତ୍ୟା ପରେ ସାଧାରଣରେ ଦୀପାଳିଙ୍କ ପ୍ରତି ରହିଥିଲା ଗଭୀର ସମବେଦନା। ଆଉ ଚଳିତ ଉପନିର୍ବାଚନରେ ଏହି ସମବେଦନା ଭୋଟ ସବୁ ଆସିଛି ଦୀପାଳିଙ୍କ ସପକ୍ଷରେ। ବିଜେଡିର ଯୋଜନାବଦ୍ଧ ପ୍ରଚାର ବି ବେଶ କାଟୁ କରିଛି ଝାରସୁଗୁଡା ଉପନିର୍ବାଚନରେ। ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଥିଲେ ବହୁ ବିଜେଡି ହେଭିୱେଟ୍। ଏହା ସହିତ ବୁଥରୁ ବୁଥ କ୍ୟାମ୍ପେନିଂ ମଧ୍ୟ ବେଶ ସଫଳ ହୋଇଥିବା ମତ ଦେଇଛନ୍ତି ଅନେକ ଲୋକ। ଗତ 2018 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକ କିନ୍ତୁ ଚଳିତ ଉପନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ମିଶି ଯାଇଥିଲେ। ଏହା ସହିତ ବିଜେପିର ଜିଲ୍ଲା ସଭାପତି ମଙ୍ଗଳ ସାହୁ ବି ଏହି ଉପନିର୍ବାଚନର କିଛି ଦିନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ଏହି ଦୁଇ ସ୍ଥାନୀୟ ନେତାଙ୍କ ବିଜେଡିରେ ଯୋଗଦାନ ଦୀପାଳିଙ୍କ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିଛି। ଏ ସମସ୍ତ କାରଣ ତଥା ଭୋଟରଙ୍କ ମତାମତ କହୁଛି, ଚଳିତ ଉପନିର୍ବାଚନରେ ବିଜେଡି ତ ବାଜିମାତ କରିବ ସତ, କିନ୍ତୁ ଦୀପାଲି ନିଜ ବାପାଙ୍କ ବିଜୟ ରେକର୍ଡକୁ ବି କାଟିଦେଇ ଇତିହାସ ସୃଷ୍ଟି କରିବେ। Bureau report, mobile news 24x7।